ଏଠି ଆମ ଜମିରେ ମାଛ ଛାଡ଼ିଥିଲେ। ମାଛ ଛାଡ଼ିଲା ବେଳକୁ ଏଠି ପାଣି ପଡ଼ିଥିଲେ। ପାଣି ପଡ଼ିଥିଲାରୁ ସେତେବେଳେ ମାଟି ଆଣିକିନା ବାଲି ଆଣିକିନା ବସ୍ତା ପକାଇଥିଲେ। ସେତେବେଳେ କ'ଣ ଦେଖିନାହାନ୍ତି ଯେଇମାନେ? କାହିଁକି ଦେଖି ନାହିଁ? ଦେଖି ଦେଖି ବୁଲିଲେ, ଦେଖି ନାହିଁ ବୋଲୁଛନ୍ତି। ସେଠି ବସ୍ତା ଥିଲାଟା ଜାଣିନାହିଁ। ଆମେ ସବୁ ବୁଣିଥିଲୁ ସାର୍, ଚାଷ ଖାଲି ନାହିଁ, ବୁଣିଥିଲୁ, ଧାନ ବୁଣିଥିଲୁ। ଆମର ଧାନ ଆସୁଛନ୍ତି, କିଛି କହି ନାହିଁ କଥା, ଖାଲି ଦେଖିଲା ବେଳକୁ ନାହିଁ, ଆମେ ଛାଡ଼ବୁ ନାହିଁ। ଆମର ସାର, ଧାନ, ବିଷ, ପଇସା ଆମେ ଟୋଲା କୁଟିକିନା, ମଲ କୁଟିକିନା, ପଥର ଭାଙ୍ଗିକିନା, ମୁଁ କେତେ କୁଳି ନାଲି କରିକିନା, ଖାଲି ପିଲାମାନେ ଅଛନ୍ତି, ଆମକୁ କିଏ ନାହିଁ, ଭାଇ ନାହିଁ, କିଏ ନାହିଁ। ପଚାର ଦେଖନ୍ତୁ ଏଠି ବଙ୍ଗାଳୀ ଲୋକ, ଆମର ଲୋକକୁ, ସେ ୱାର୍ଡ ନମ୍ବରକୁ ପଚାର ଦେଖନ୍ତୁ, ମୁଁ କାହିଁକି ମିଛ କହିବି?
ଆଉ ସକାଳଠୁ ମୁଁ ଦେଖିଲି ସେମିତି ଏକା ପାଣି ଟିକେ ଚାଲୁଛି, ବେଶୀ ଟିକେ ପାଣି ଯାଉଥିଲା, ହେଲେ ବି ଏବେ ଟିକେ କମେଇ ଯାଉଛି। ହେଲେ ବହୁତ ଦୂର ଗୋଟେ 60-70 ଏକର ଜମି ଅଛି, ସମସ୍ତ କେତେ ଦୂର କେତେ ଜଣଙ୍କ ଧାନ ଥିଲା, ବୁଣିଥିଲା, ସେ ରୂପା ଲଗାଉଥିଲା, ସବୁ ପୁରା ହେଇଗଲା। ଏବେ ତାଙ୍କର ଏବେ ପର୍ଯ୍ୟନ୍ତ ଏବେ ଆସିନାହାନ୍ତି। ଏବେ ମାନେ ଏବେ ଧାନ ଆଇବ କି ନା ଆଇବ ସେଟା ଜାଣିପାରୁନି। ଏବେ ନାଇଁ, ଏବେ ଆଉ ଥରେ ବୁଣିଲି ତ ଆଇବ ନାହିଁ ନା ଧାନ। କେନାଲ ତ ଠିକରେ ମାନେ କାମ ଠିକରେ ହେଇନାହାନ୍ତି, ହେଲେ କେମିତି ହଠାତ୍ ତ ଭାଙ୍ଗିଗଲା? ତ କେନାଲ ତ ବଲ ଥିଲା, ତ ମାଟି ଟିକେ ବୋଲ ପକାଉଥିଲେ ତ ଭଲ ହେଇଥାନ୍ତା। ସେଟା ଟୋଟାଲ ଗୋଟେ 60,000, ମାନେ ଗୋଟେ 100 ଏକର ହେଇଯିବ, 100 ପୁରା ହେଇଯିବ, ପୁରା ସେ ନଷ୍ଟ ହେଇଗଲା ପୁରା ଧାନଟା ସବୁ।
ସେଠି ବେଲେ ସମସ୍ତେ ମୋତେ କହୁଥିଲେ ବାଲି ବସ୍ତା ଫସ୍ତା ଦେବା ହେଉଥିଲା, ଦେବା ହେଉଥିଲା ବେଲେ ସେ ଲିକ୍ଟା ଖରାପ ହେଲେ କିନ୍ତୁ କି କରିଦେଲେ ଭଲ ହେଇଥାନ୍ତା। ସେ ଲିକ୍ଟାରୁ ଏବେ ସେଦିନ ମୋତେ କହିଲା ପାଣି ଆସୁଛି ବୋଲେ, ଏବେ ଲୋକଙ୍କୁ ପାଣି ଦରକାର, ବର୍ଷା ଭଲ ଭାବରେ ହେଉନାହିଁ, ସେ ପାଇଁ ପାଣି ଦରକାର ବୋଲେ ପାଣି ସାରିଲା ମୋତେ ଖବର ଦେଇକିରି ଗଲା, ହଁ ପାଣି ଆସୁଛି। ସନ୍ଧ୍ୟାବେଳେ ପାଣି ପହଞ୍ଚୁ, ରାତି ଭିତରେ ସେ ମାଟିଟା ଖାଇକିରି ପଳାଇଲା।
ସକାଳେ ଏଇଟା ବ୍ରିଜ୍ ହେଇଛି, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ଏଠି ଅଛୁ ଆମେ। ଆମର ପଦକ୍ଷେପ ନିଆହେଉଛି, ଆମର ଗାଡ଼ି ଫାଡ଼ି ଆସିଗଲାଣି, ବାଲି ବସ୍ତା ଆସୁଛି। ଆମେ ଆଜି ହିଁ କରିବୁ, ଯିବୁ ଏଠୁ। ପାଣି କମିଗଲାଣି, ସବୁ ଗେଟ୍ ପକାଇ ଦିଆହେଇଛି, ପାଣି କମୁଛି, କମିଗଲାଣି ମଧ୍ୟ ପାଣି।